ମୋ ନାଁ ବିନୋଦିନୀ ପୁଟେଲ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ବଲାଙ୍ଗୀର ଜିଲ୍ଲା ସେକ୍ରେଟାରୀ। ଆଜି କାର୍ଯ୍ୟକ୍ରମ ଆମର ଅଲ୍ ଇଣ୍ଡିଆ ଆମର ଅନେକ ଦାବିକେ ନେଇକରି ଅଲ୍ ଇଣ୍ଡିଆ ଆମେ ସମସ୍ତେ ସବୁ କଲେକ୍ଟରମାନଙ୍କୁ ଆମେ ଦାବିପତ୍ର ଦେଉଛୁଁ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀକେ ଦିଆଯାଉଛି କଲେକ୍ଟରଙ୍କ ଜରିଆରେ। ତେଣୁକରି ଆଜି ଆମର ସବୁ କେନ୍ଦ୍ରମାନେ ବନ୍ଦ ଅଛେ ଆଉ ଆଜି ଆମେ କଲେକ୍ଟରକେ ଆମର ଦାବିପତ୍ରଟା ଦେବୁ।
କାଣା ସେଟା ଦାବି କାଣା କାଣା?
ଦାବିପତ୍ର ଆମର ହଉଛେ ଯେନ୍ଟାକି 50 ବର୍ଷ ହେଲା ଆମର ଏ ସ୍କିମ୍ ୱାର୍କର ନାଁରେ ଅଙ୍ଗନବାଡ଼ି କର୍ମୀକେ ଯେନ୍ଟା ଶୋଷଣ କରାଯାଉଛେ, ସେ ସ୍କିମ୍କେ ଉଚ୍ଛେଦ କରାଯାଉ। ଯେହେତୁ ଗୋଟେ ସ୍କିମ୍ 50 ବର୍ଷ ନେଇ ରହେ, ଆମକୁ ସରକାରୀ ମାନ୍ୟତା ଦେବାର କଥା। ତାପରେ ଆମର ଯେନ୍ଟାକି ମଜୁରୀ ଯେତ୍କି ଟଙ୍କା ପାଉଛେ, ଆମେ ସେତ୍କି ଟଙ୍କା ନାଇଁ ପାଇବାର୍। ଆମକୁ ଦିନ ମଜୁରୀ ହିସାବରେ ଆମକୁ ଦରମାଟା ଦିଆଯାଉ ଆଉ ଆମକୁ ରେଗୁଲାର କରାଯାଉ। ତାପରେ ଆମକୁ ସୋସିଆଲ ଇଏ ସାମାଜିକ ସୁରକ୍ଷା ଦିଆଯାଉ। ତାପରେ ଆମକୁ ଯେତ୍କି ବି କାମ ଦେଲାନ, ସବୁ ମୋବାଇଲରେ କାମ କରୁଛୁଁ, ତ ଆମେ କିଛି ଜିନିଷଟା ସୁବିଧା ପାଇ ନି ପାରବାର୍ ସରକାରନୁ। ତାପରେ ଆଉ ଗୋଟେ ଜିନିଷ ଅଛେ, ଆମର ଯେନ୍ମାନେ କି ରିଟାୟାରମେଣ୍ଟ କରି ଯାଉଛନ୍, ସେମାନେ ଆଜି ତକ୍ ରିଟାୟାରମେଣ୍ଟ ବେନିଫିଟଟା ନାଇଁ ପାଇବାର୍, ତ ସେ ବେନିଫିଟଟା ଆମକୁ ଦିଆଯାଉ। ଆଉ ସବୁ ଆମର ଯେନ୍ଟାକି ସୁପରଭାଇଜର ପଦୋନ୍ନତି ଅଛେ, ସେଇ ସୁପରଭାଇଜର ପଦୋନ୍ନତିକୁ 100% କରାଯାଉ। ଆଉ ଯେନ୍ଟାକି ଆମର ଅଛେ ସେନ ଗୋଟେ ଟିକେ ଆଜ୍ଞା, ପାସିଂ ଇୟର୍ ଆଉ ସିନିୟରିଟି ଦେଖିକରି ପଦୋନ୍ନତିଟା ଦିଆଯାଉ ଆମକୁ।
ଜିଲ୍ଲାରେ କେତେ ମହିଳା କର୍ମୀ ଅଛନ୍ତି?
ଜିଲ୍ଲାରେ ଆମର 3000 ମହିଳା କର୍ମୀ ଅଛୁ।
କେତେ ବର୍ଷ ହେଲାଣି କାର୍ଯ୍ୟରତ ରହୁଛନ୍ତି?
ଆମର 35 ବର୍ଷ ହେଇଗଲାନ ଆମେ କାର୍ଯ୍ୟରତ ଅଛୁ।
ଏବେ ତାଙ୍କର ମାସିକ ପାଉଣା କାଣା ରହିଛି?
ଆମର ମାସିକ 10,000 ଟଙ୍କା ଅଛି। 10,000 ଟଙ୍କା ଆମକୁ, ଆମେ ଯେତେ କାମ କଲୁନ, ଆମକୁ 10,000 ଟଙ୍କା ବି କିଛି ନୁହେଁ ସେ। ତେଣୁକରି ଆମେ ସରକାରକେ ଅନୁରୋଧ କରୁଛୁଁ, ସେ ଆମକୁ ଯେନ୍ଟାକି ୱାର୍କରମାନଙ୍କୁ ଦିଆଯାଉଛେ, ସେଇ ୱାର୍କରମାନଙ୍କର ହିସାବରେ ଆମକୁ ଡେଲି ଗେଟ୍ ହିସାବ ୱେଜେସ୍ ହିସାବରେ ଆମକୁ 26,000 ଟଙ୍କା ଦିଆଯାଉ।
କାହା କାହାକେ ଦାବି ଦେବେ ଆପଣ?
ଆମେ କଲେକ୍ଟରଙ୍କୁ ଦେବୁ ଆଉ ଡିଏସ୍ଡବ୍ଲ୍ୟୁଙ୍କୁ ଦେବୁ।